ଆସିଗଲା ଆମର ହାଟରୁ ସଉଦା, ମା ଧରିକି ବସଯାଇଛନ୍ତି। ମା, କଣ ସବୁ ପରିବା ଆସିଛି?
ଆରେ ସାରୁ, ବାଇଗଣ, କଲରା, ମୂଳା, ଟମାଟୋ, ଶିମ।
ମା, ତୁମେ ତ ଯେମିତି ରଖିଛ, ମତେ ଲାଗୁଛି ତମେ ବିକିବ ନା କଣ? ଯେମିତି କୁହନ୍ତି, ଠୁଳ ନେଇଯାଅ, ଠୁଳ ନେଇଯାଅ, ଠୁଳ 10 ଟଙ୍କା, ଠୁଳ 20 ଟଙ୍କା।
ହେଇ ବିମି ଆଉ ମଟର ଛୁଇଁ ହେଇ ସବୁ ଖୁଣ୍ଟୁଛି ବା ତାକୁ ସବୁ ଖୁଣ୍ଟିକି ଅଲଗା ଅଲଗା ନ କଲେ, ଅଲଗା ଅଲଗା ନ ରଖିଲେ, ସବୁ ଗୋଟେ ଜାଗାରେ ରଖିଦେଲେ ଖରାପ ହେଇଯିବନି?
କରିକି ଜର
ଅମୃତଭଣ୍ଡା, କୋବି, ଗାଜର, କାକୁଡି।
ମା, ଖାଲି ସେତିକି ନୁହେଁ, ପରିବା ଆଜି ଆମର ହାଟ ବାରି ଥିଲା। ଆଉ ଆମର ଏଠି ଗୁରୁବାର ଆଉ ରବିବାର ହାଟ ହୁଏ, ଯାଜପୁର ହାଟ। ଆଉ ତା ସାଙ୍ଗରେ କିଛି ତେଜରାତି ଜିନିଷ ବି ଆସିବାର ଥିଲା। ମା ତାଙ୍କର କଣ କରିଛନ୍ତି ନା, ସବୁ ଜିନିଷକୁ ରଖିବା ବ୍ୟବସ୍ଥା କରିଦେଇଛନ୍ତି। ବର୍ତ୍ତମାନ ମୁଁ ଟିକେ ବାହାରିଲି, ଧନକୁ ନେଇକି ଟିକେ ଯିବି ମାର୍କେଟ, କାମ ଥିଲା ଟିକେ। ସେଥିଲାଗି ମା ଏଠି ରଖୁଥିଲେ ତ ଦେଖିଦେଲି। ମୁଁ କହିଲି, ମା, ତମେ କଣ ରଖୁଛ? ହଉ ମା, ତମେ ରଖିଦିଅ, ମୁଁ ଏଇ ଗଲି ଆଉ ଏଇ ଆଇଲି।
ଏଇ ଯିବୁ, ଏଇ ଆସିବୁ?
ହଁ।
ହଁ, କେତେ ମିନିଟ୍?
ମାତ୍ର 2-3 ମିନିଟ୍ ମ୍ୟାଗି।
2-3 ମିନିଟ୍ ଯଦି, ତାହେଲେ ଛେପ ପକେଇକି ଯା, ଛେପ ଶୁଖି ନଥିବ, ଆସି ପହଞ୍ଚିବୁ।
ନା, 5 ମିନିଟ୍ ମ୍ୟାଗି ହୁଏ, ମୁଁ 3 ମିନିଟ୍ ମ୍ୟାଗି କରିକି ଆସିବି। Bye bye.
3 ମିନିଟ୍?
ହୁଁ।